ହ୍ୟାଲୋ ଫ୍ରେଣ୍ଡ, ଜୁହାର୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଏପ୍ରିଲ 20 ତାରିଖ, ସୋମବାର ଦିନ। ତ ଏଇଟା ଆମେ ମନ୍ଦିର ଆସିଛୁଁ। କାଏଁଥିର ଲାଗି ଆସିଛୁଁ, କାହିଁ ଆସିଛୁଁ କହିଦେମି। ଆରୁ ଆମର୍ ଗାଁର ମନ୍ଦିର ତ ଦେଖିଛେଁ ଆପଣମାନଙ୍କୁ ଆଗରୁ। ଆରୁ ଆଜି ହଉଛେ ମୋର୍ ଲାଇଫ୍ର ବହୁତ ସ୍ପେଶାଲ୍ ଦିନଟେ। ମୁଇଁ ବତାମି କାଣା ଯେ, ଭିଡ଼ିଓକେ ଲାଷ୍ଟ ତକ୍ ଏନ୍ଜୟ କରୁନ୍। ଆର୍ ଯେନ୍ମାନେ ନା ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦଉନ୍ ଆରୁ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଉଛନ୍। କମେଣ୍ଟ ତ ବହୁତ ପଲେଇ ଆଏସି, ବାକି ଲାଇକ୍ କରବାଟା ଭୁଲି ଯାଏସନ୍। ଆରୁ ଏଇଟା ଦେଖୁନ୍, ଛୁଆମାନେ ଗୁଟକି ଖେଲୁଥିଲେ। ଆରୁ ଆମେ ଘରକେ ପଲେଇ ଆସ୍ଲୁ, 11, 11:30 ହେଲା ଘରକେ ଆଇଲା ବେଲେ। ଓ ଏଇଟା ଏବେକା ସନ୍ଧ୍ୟା ଟାଇମ୍ ଏ, ମୁଇଁ ଏଇଟା ତରକାରୀର ଲାଗି ପିଆଜ କାଟୁଛେଁ। ତ ମୁଇଁ ସକାଲେ ଯାହା ବି ବ୍ଲଗିଂ କରିଛେଁ ନା, ଆଉ ଗୁଟେ ଭିଡ଼ିଓରେ ଦେଇଦେମି। ଗୁଟେ ଭିଡ଼ିଓରେ ଦେଇଥିଲେ ବହୁତ ଲମ୍ବା ହେଇଥିତା, ସେଥିର ଲାଗି ନା ଦେଲି। ଆରୁ ଏବେକା ତେଲ୍ ବି ଗରମ ହେଇଯାଇଥିଲା ନ, ତ ମୁଇଁ ସେଥିରେ ଦେଇଦେଲି ନ ପିଆଜ। ଆର୍ ଆଜି ଆମେ ବନାମା କାବୁଲି ଚନା ଆଲୁ ପୁଟଲ ତରକାରୀ। ତ ଆଜି ହଉଛେ ଅରମାନର ବର୍ଥଡେ। ତ ଆଜି ତାହାକେ 4 ବରଷ ହେଇଗଲା। ତ ମତେ ବହୁତ ଖୁସି ଲାଗିଥିଲା ଯେନ୍ ଦିନ ଅରମାନ ହେଇଥିଲା। ଲାଇଫ୍ର ସବୁଖୁସି ଏକା ମିଲିଗଲା ବାଗିର୍ ଲାଗିଥିଲା। ତ ଏଇଟା ଦେଖୁନ୍, ପିଆଜ ଭାଜି ହେଇଗଲାନ, ସେଥିରେ ଅଦା ଲେସୁନ୍ ପେଷ୍ଟ ଦେଇଦେଲିନ ଆରୁ ବଟା ମସଲା ଦେଇଦେଲି, ଯେନ୍ଟାକି ଜିରା, ଧନିଆ ଆରୁ ଶୁଖା ମିର୍ଚାର ପେଷ୍ଟ ଥିଲା। ଆଉ ଏବେକା ଏଥିରେ ହଲ୍ଦି, ନୁନ୍, ମିର୍ଚା ଦେଇଦେମି। ତ ଆଜି ଆମେ ବର୍ଥଡେ ମନାମା। ଆରୁ ଆଜି ଘରକେ କାହାକେ ନାଇଁ ଡକା ହେଇ। ସବୁଥର ବହୁତ ଲୋକକୁ ଡକା ହେସି, ଇଥର କାହାକେ ନାଇଁ ଡକା ହେଇ ଲକଡାଉନ୍ର ଲାଗି। ଆଉ ସବୁଥର ଯେନ୍ମାନେ ନାଇଁ ଆସିପାରନ୍, ଇଥର ସେମାନେ ଆଇଥିଲେ। ବେଲେ ହଜବେଣ୍ଡଙ୍କର ତାଙ୍କର୍ ମା ସାତ ମିତ କହେସନ୍ ସେ, ତ ମିତ ଆଇଥିଲେ। ଆରୁ ଅରମାନର ସାନ ମାମୁଁ, ବେଲେ ମୋର୍ ସାନ ଦାଦା, ସେ ବି ନା ଆସେ। ଇ ଦୁଇ ଜଣ ନା ବାହାରେ ଜବ୍ କରସନ୍, ତ ବାହାରେ ରହେସନ୍, ସେଥିର ଲାଗି କେଭେ ଆସି ନାଇଁ ପାରଥି। ଆରୁ ପୁଟଲ୍କେ ଇହାଦେକା ମୁଇଁ କାଟି କାଟିକିରି ଛାନୁଛେଁ। ବେଲେ ମୁଇଁ କିନି ପୁଟଲ୍ ବି କାଟବାର୍ ପାସରି ଦେଇଥିଲି, ଆଉ ଗେଷ୍ଟ ଆସିଲେ ବେଲେ ଦିଆ ଦୁଇ କଲି ବେଲେ କିନି ସବୁ ଭୁଲିଗଲି। ଆରେ ଏବେକା ଏଇଟା ଦଉଛେଁ ପାତଲଘଣ୍ଟା। ତ ମସଲା ଭାଜି ହେଇଥିଲା ନା, ତାରପରେ ସେଥିରେ କିଚେନ୍ କିଙ୍ଗ ମସଲା ଟିକେ ଦେଇନେଲି। ଆଉ ତାରପରେ ଏଥିରେ ତିନି ଚାରିଟା କିନି ପାତଲଘଣ୍ଟାକେ କାଟିକିରି ଦେଇଦେଲି। ଆର୍ ପୁଟଲ୍ ବି ହେଇଯାଇଥିଲା ନ, ଛାନିକିରି ସବୁ ପୁଟଲ୍କେ ରଖିଦେଲି ନ। ଆର୍ ଚନା ଆଲୁ ଆଗରୁ ସିଝେଇ ଦେଇଛେଁ। ଆଉ ସିଆଡ଼େ ଅରମାନ ଆରୁ ସାହିଲ ଯାଉଥିଲେ ଏଟା। ତ ଏବେକା ନା ଭଲସେ ମସଲାକେ ଭାଜମା, ଆଲୁ ଇ କାଣା କି ପାତଲଘଣ୍ଟାରେ ନୁନ୍ ଦେଇଦେମା ଆରୁ ଭଲସେ ସିଝିବା ଏନ୍ତା। ଆଉ ମୁଇଁ ନା ସଡ଼ନ୍ ସଡ଼ନ୍ ସବୁ ସୁଟିଂ କରିକି ନା ଦେଖେଇ ପାରି, କେତେଟା ସୁଟିଂ କରିଛେ ସେଟା ଦେଖଉଛେ ମୁଇଁ ଆପଣମାନଙ୍କୁ। ଆଉ କେନ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଏଇଟା ଦେଖୁନ୍, ମୁଇଁ କିନି ପୁଟଲ୍, ଆଲୁ, ଚନା ସବୁ ଦେଇଦେଲିନ, ମସଲା ଭଲସେ ହେଇଯାଇଥିଲାନ ଆରୁ ପାତଲଘଣ୍ଟା ବି ବିଲି ଯାଇଥିଲାନ। ତ ଏଇଟାକେ କିନି ଫୁଟବାର୍କେ ଦେମି ଆଉ ବନ୍ଦ କରିଦେଲିନ। ଆରୁ ଏବେକା ଆମେ ଆର କ୍ୱାର୍ଟରକେ ଆସ୍ଲୁନ। ଆଉ ଦେଖୁନ୍, ଏଇଟା ଅରମାନ ବସିଛେ, ତାର୍ ପାଖେ ବାପା ବସିଛନ୍। ଆଉ ଏଇଟା ଯେନ୍ ଅଛି, ଏଇଟା ହଉଛେ ମୋର୍ ସାନ ଦାଦା। ତ ସେ ଟିକେ ସଜେଇ ସୁଜା ଦଉଛେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍। ତ ଆଉ ବାକି ସବୁ ଜିନିଷ୍ ଆମେ ବେଲାରେ ସଜେଇଥିଲୁ। ଆଉ ଏବେକା ଏଇଟା ଅରମାନର ବର୍ଥଡେ କରାହେଲା। ତ ସବୁ ବର୍ଷ ନା ବାପାର୍ ସାଙ୍ଗେ ସେ କେକ୍ କାଟ୍ସି, ବେଲେ ମୋର୍ ଶ୍ୱଶୁର ସାଙ୍ଗେ। ଆଉ ବାପାଙ୍କର ତାଙ୍କର୍ ଭାଇ ଭଉଣୀ କିହେ ନାନ, ବେଲେ ଅରମାନ ହଉଛେ ତାଙ୍କର୍ ପହେଲା ନାତି, ବଡ଼ ନାତି ଏ। ତ ସେଥିର ଲାଗି ଆଉ ସେ ବହୁତ ସଉକ୍ କରସନ୍ ପୁରା ନା, ତାଙ୍କର୍ ଜୀବନରୁ ଅଧିକା ଭଲ୍ ପାଏସନ୍ ସେ ତାକେ। ଆମେ ମାନେ ପଛେ ପିଟି ନେସୁଁ କିନି, ସେ କେବେ କିନି କଥା ପଦେ ବି ଅରମାନକେ ନା କହନ୍। ଆରୁ ସବୁ ବର୍ଷ ତା ଦାଦାର୍ ସାଙ୍ଗେ ସେ କେକ୍ କାଟ୍ସି। ଆଉ ଆମର୍ ମାନଙ୍କର୍ନୁ କିନି ତା ଦାଦାକେ ବେଶୀ ଭଲ୍ ପାଏସି। ଆମେ ମାନେ ପିଟି ପୁଟା ଦେସୁଁ, ଗାଲି ଗୁଲା ଦେସୁଁ, ହେଲେ ତା ଦାଦା କିନି ବିଲକୁଲ କେବେ ଗାଲି ନାଇଁ ଦିଅନ୍। ଆରୁ ଇଠାନେ କାଣା ହେଲା କହେମି, ସାହିଲ ଇଟା ଫୁଟଉଥିଲା ତ ମୁଡ଼ୁଥିଲା ନା, ଫୁଟୁତେ ନା ଫୁଟୁତେ, ଆଉ ଯେତେବେଲେ ଫୁଟଲା ନା, ବାପା ଦିହେଁ ଆଉ କେକ୍ରେ ସବୁ ଜରି ପଡ଼ିଗଲା। ତ ଇ ଟାଇମ୍ରେ ନା ସମସ୍ତେ ହସି ହସି ପୁରା ହାଲିଆ ହେଇଗଲୁ, ବହୁତ ହସା ଲାଗଲା। ଆର୍ ଦେଖୁନ୍, ସବୁଆଡ଼େ ଏଇଟା ପଡ଼ିଯାଇଛେ। ତାରପରେ କେକ୍କେ ମୁଇଁ ରଖିଦେଇଥିଲି, ଫ୍ରିଜର୍ରେ ରଖିଦେଇଥିଲି, ଫ୍ରିଜ୍ରେ ରଖିଥିଲି, ସେଥିର ଲାଗି ନାଇଁ କଟୁଥାଇ। ଫେର୍ ଗଲି ଆଉ ଫେର୍ ଅରିଜିନାଲ୍ ଚକୁ ଆନିକିରି ଦେଲି ବେଲେ କଟ୍ଲା। ତାରପରେ ଏଇଟା ଦେଖୁନ୍, ଏବେକା ଅରମାନ ଖୁଆବା ତା ଦାଦାକେ। ଆଉ ସେ ତ ପୋଲୋ ପୋଲୋ ଦୁଇ ଚାର୍ ଗରସା ଖାଇ ସାରିଥିଲା ନ। କେକ୍ କାଟବାର୍କେ ଟାଇମ୍ ଲାଗଲା ତାହାକେ, ଖାଇବାର୍କେ ଟାଇମ୍ ନା ଲାଗଲା। ଆଉ ମୁଇଁ ମୋବାଇଲର ଫ୍ଲାସ୍ ଦେଇ ଦେଇଥିଲି ବେଲେ ଆଁଖ୍ ମାନେ ଜଲ୍ଲା ଜଲ୍ଲା ବି ଦିଶୁଥିଲା, ନା କହେବେ ଫେର୍ କେନ୍ତା ଜଲୁଛେ ବୋଲିକିରି।
ତ ଏଇଟା ଏନ୍ତାକରି ସରିଲା ବର୍ଥଡେଟା, ଆଉ ବହୁତ ମଜା ବି ଲାଗଲା। ଆଉ ଲକଡାଉନରେ କାଁ କର୍ମା କହ, ଲୋକକୁ ଡାକବାର୍କେ ଚାହିଁଲେ ବି ଡାକି ନାଇଁ ହେଲା। ତ ଏନ୍ତେ ହେଇକିରି ନ ନିଜର୍ ମନ୍ ଖରାପ୍ ହେଲେ ବି ଏନ୍ତିକିରି ମନାବାର୍କେ ପଡ଼୍ଲା। ଆଉ ଏନ୍ତା ଗେଷ୍ଟ ଆସିଥିଲେ ବି ଜିନିଷ୍ ପତର୍ ଆନି ନାଇଁ ହେଇଥିତା, ସବୁଆଡ଼େ ତ ଯେହେତୁ ଲକଡାଉନ୍ ଥିଲା। ଆଉ ଗେଷ୍ଟ ଆସ୍ବେ ବେଲେ କେନ୍ତିକରି ଆସ୍ବେ? ସବୁଆଡ଼େ ଗାଡ଼ି ମଟର୍ ସବୁ ବନ୍ଦ ଅଛେ। ସେଥିର ଲାଗି ଏନ୍ତା ଘରର୍ ସମସ୍ତେ ମିଶିକିରି ନ କରିଦେଲୁ। ଆଉ ଆପଣମାନେ ବି ଅରମାନକେ ଆଶୀର୍ବାଦ କରୁନ୍, ସେ ଭଲ୍ସେ ରହୁ। ଆରୁ ଏବେକା ଏଇଟା ସମସ୍ତଙ୍କୁ ଦଉଛେ। ଆଉ ସାହିଲ ହେଟା ତାହାକେ ଦେଲା ଯେ କେନ୍ତା ଖାଉଛେ ଦେଖୁନ୍। ଏନ୍ତା କରବାର୍ କଥା ସମସ୍ତେ, ନିଜେ ନିଜେ କେକ୍ କାଟ ଆଉ ନିଜେ ନିଜେ ଖ, ବଢ଼ିଆ ଏଇଟା। ଆମର୍ ଅରମାନ ଏକ ନମ୍ବର ଏ, ପଲୋ ପଲୋ ସବୁ ଖାଇଦେଲା ଦେଖିଲେ ତ। ଆଉ ଇହାଦେକା ତାର୍ ମାମୁକେ ଖୁଆଇଦେଲା, ଫେର୍ ତାପନେ ଅଠା କରିଥିଲା ଆରୁ ଫେର୍ ନିଜେ ଖାଇଦେମି କହୁଥିଲା। ଆଉ ଏଇଟା ହଜବେଣ୍ଡଙ୍କର ମିତ। ତ ଅରମାନକେ ଗିଫ୍ଟ ଦେଲେ ବେଲେ ସେ ମୋବାଇଲ୍ ଆଡ଼େ ନାଇଁ ଦେଖୁଥାଇ, ଗିଫ୍ଟକେ ଦେଖୁଥିଲା। ଆଉ ଏଇଟା ଦୁଇ ଜଣ ଫଟୋ ହେଇଥିଲେ। ଆଉ ଏବେକା ଏଇଟା ସାହିଲ ଆର୍ ଅରମାନ ଅଛନ୍ କ୍ୱାର୍ଟରରେ, ଆମର୍ ବେଡ଼ରୁମ୍ରେ। ତ ତାହାକେ ଚକୋଲେଟ୍ଟେ ଦେ କହୁଥିଲି ଯେ ସେ ନାଇଁ ଦିଏ କହୁଥିଲା। ଆରୁ ମୋର୍ ସାନ ଦାଦା ଆଉ ସାହିଲ କରି ପଲେଇ ଗଲେ। ସେମାନେ ନାଇକେଁ ପୁରୀ ତରକାରୀ ନାଇଁ ଖାଇ, ତରକାରୀ ଆରୁ ସିଝାଲା ମଡ଼ା ମୁଇଁ ରଖିଦେଇଥିଲି। ବେଲେ ତରକାରୀ ଇହାଦେକା ତ ବନାଲି, ଆଉ ସିଝାଲା ମଡ଼ା ରଖିଦେଇଥିଲି ବେଲେ କିନି ସେ ସିଝାଲା ମଡ଼ା ମୋର୍ ସାନ ଦାଦାର ବହୁତ ଫେଭରାଇଟ୍ ଏ, ସେ ଧରିକିରି ଗଲା ସେଥିର ଲାଗି। ଆଉ ତରକାରୀ ନେଇକିରି ଗଲା। ବେଲେ ପୁରୀ ପୁରା ମୁଇଁ ନାଇଁ ବନେଇଥେଇ ତେଲ୍, ବେଲେ ବନେଇ ସାରିଲା ବେଲ୍କେ ବହୁତ ଲେଟ୍ ହେଇଯିବା, ଥାଉ ବଏଲା ଆଉ ଯେ ପଲେଇ ଗଲେ ସେମାନେ। ବେଲେ ସାହିଲ ଛୋଟ୍ ଅଛେ କିନି, ଆଉ ଆମର୍ ଗାଁରୁ 7 କିଲୋମିଟର ପଡ଼୍ସି, ଆଉ 8:30 ହେଇଥିଲାନ, ବେଲେ ସେଥିର ଲାଗି ସେମାନେ ପଲାଲେ। ଆଉ ହଜବେଣ୍ଡଙ୍କର ମିତ ଆରୁ ହଜବେଣ୍ଡ ବି ନୁହେଁ ଖାଇବାର୍ ତେଲ୍। ତ ଏବେକା ମୁଇଁ ଏନ୍ତା କରି ସବୁ ପୁରୀ ଛାନିଦେମି ଆରୁ ସେ ଦୁଇ ଜଣକୁ ବି ଖାଇବାର୍କେ ଦେଇଦେମି। ଇହାଦେକା 9 ଉପରେ ହେଇଗଲାନ, ଆଉ ସେମାନେ ବାହାରେ ବସିଛନ୍। ତ ମୁଇଁ ଇହାଦେକା ଏଇଟା ସବୁ ଛାନିକିରି ରଖିଦେଲି। ଆଉ ଏବେକା ହେଲାନ 9:30। ତ ଏଇଟା ହଜବେଣ୍ଡ ଆଉ ତାଙ୍କର୍ ମିତ କରି ଖାଉଥିଲେ, ମୁଇଁ ଦେଇ ଦେଇଥିଲି ତାହାକୁ ଖାଇବାର୍କେ। ଦୁଇ ଜଣ ବାହାରେ ଥିଲେ, ଆସିଲେ ଆଉ ଖାଇଲେ। ଫେର୍ ଏଟା ଫୋନ୍ କଲି ହଜବେଣ୍ଡକେ ବେଲେ ଆସିଲେ। ଆଉ ବାକି ସମସ୍ତେ ଖାଇସାରିଲେନ, ଅରମାନ ବି ଖାଇସାରିଲାନ, ଖାଲି ମୁଇଁ ଖାଇବାର୍ ବାକି ଅଛେ। ଆଉ ଏଇଟା ଦେଖୁନ୍, 10:30 ହେଲାନ। ଆଉ ଏବେକା ଏଇଟା ମୁଇଁ ଖାଉଛେଁ। ଆକ୍ଚୁଆଲି ନା ଯେତେବେଲେ ନା ହଜବେଣ୍ଡ ଆଉ ତାଙ୍କର୍ ମିତ କରି ଖାଉଥିଲେ, ସେତେବେଲେ କେନ୍ତା ହେଲା କହେମି, ତାଙ୍କର୍ ମିତ ନା ସେ ତେଲି ସାପ୍ ଗୁଟେକେ ମାଡ଼ିଦେଲେ, ପୁରା ଢାପନ୍ ଏଡ଼େ ଥିଲା, ହେତେ ବଡ଼ଟା ଗୁଟେ। ବେଲେ କିନି ମାଡ଼ିଦେଲେ କି କିନି ଇଆଡ଼୍ ସିଆଡ଼୍ ହେଲା ବେଲେ ଜାନ୍ଲେ ବେଲେ କିନି ସେ ଯେନ୍ତା ଦେଖିଲେ କି ପୁରା ତେଲି ସାପ୍ଟେ ବେଲେ ମତେ ଆକ୍ଚୁଆଲିରେ ପୁରା ବହୁତ ଡର୍ ଲାଗଲା। ଜଣେ ଗେଷ୍ଟ ଆସିଥିବେ ଆଉ ଏନ୍ତା କିଛି ଗୁଟେ ପ୍ରୋବ୍ଲେମ୍ ହେଲେ ଡର୍ ଲାଗ୍ସି ବହୁତଟେ। ତ ସେଥିର ଲାଗି ଟିକେ ମନ୍ ଖରାପ୍ ହେଇଗଲା। ହଜବେଣ୍ଡ ବି ତାଙ୍କର୍ ବି ମନ୍ ଟିକେ ଖରାପ୍ ହେଲା ଯେ ତେଲି ସାପଟେ ବାହାରିଲା ବେଲେ ସେ ମାଡ଼ି ଦେଇଥିଲେ ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହେଇଥିବା ତ ବୋଲିକିରି ଡର୍ ଲାଗଲା ବହୁତଟେ। ବାକି ଭଗବାନଙ୍କର ଦୟାରୁ କିଛି ବି ପ୍ରୋବ୍ଲେମ୍ ନାଇଁ ହୋଇ, ସବୁ ଭଲସେ ପଟଲା। ଆରୁ ଆଜିର ଏଇ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ଆଜିର ଲାଗି ରହେଲି, ଜୁହାର, thank you.